Welcome friends, Harappa ସିଟିର ଆମେ ନାଇକ୍ ନେମ୍ ବିଷୟରେ ଜାଣିବା। ଗେଟୱେ ସିଟି କାହାକୁ କହନ୍ତି ନା ହରପ୍ପା। ହରପ୍ପା ସିଟିକୁ ଗେଟୱେ ସିଟି କହନ୍ତି ସିନ୍ଧୁ ସଭ୍ୟତାର। ମୁଡ୍ ଅଫ୍ ଡେଟ୍ କାହାକୁ କହନ୍ତି ନା ମହେଞ୍ଜୋଦାରୋକୁ ମୁଡ୍ ଅଫ୍ ଡେଟ୍ କହନ୍ତି। ସେହିପରି ବ୍ଲାକ୍ ବେଙ୍ଗଲ କାହାକୁ ନା କାଳିବଙ୍ଗନ। ଯେଉଁ ହରପ୍ପା ସିନ୍ଧୁ ସଭ୍ୟତାର କାଳିବଙ୍ଗନକୁ ବ୍ଲାକ୍ ବେଙ୍ଗଲ କହନ୍ତି। ସେହିପରି ଭାବରେ ଚାନ୍ହୁଦରୋକୁ ଲ୍ୟାଣ୍ଡସ୍କେପ୍ ଅଫ୍ ଇଣ୍ଡିଆ ଚାନ୍ହୁଦରୋ କହନ୍ତି। ସେହିପରି ଦାଇମାବାଦ। ଦାଇମାବାଦ କ'ଣ କହନ୍ତି ନା ବ୍ରୋଞ୍ଜ ସିଟି। ସିନ୍ଧୁ ସଭ୍ୟତାର ବ୍ରୋଞ୍ଜ ସିଟି କାହାକୁ କହନ୍ତି ନା ଦାଇମାବାଦକୁ କହନ୍ତି। ସେହିପରି Manchester of Indus Valley Civilization କାହାକୁ କହନ୍ତି ନା ଲୋଥାଲ। ମନେ ରଖନ୍ତୁ, ଲୋଥାଲକୁ Manchester of Indus Valley Civilization କହନ୍ତି। ସେହିପରି ଡକୟାର୍ଡ ସିଟି ଲୋଥାଲ, ଲୋଥାଲକୁ ଡକୟାର୍ଡ ସିଟି ମଧ୍ୟ କହନ୍ତି ସିନ୍ଧୁ ସଭ୍ୟତାର। ସେହିପରି ଓଭାଲ ସେପ୍ ସିଟି ବନୱାଲ। ହରପ୍ପାର ଯେଉଁ ବନୱାଲ ରହିଲା, ବନୱାଲକୁ ଓଭାଲ ସିଟି ସେପ୍ ସିଟି କହନ୍ତି। ରକ୍ କଟ୍ ଆର୍କିଟେକ୍ଚର ଡୋଲାଭିରା। ଡୋଲାଭିରାକୁ ରକ୍ କଟ୍ ଆର୍କିଟେକ୍ଚର ମାନେ ପଥରରେ ନିର୍ମିତ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟ ଡୋଲାଭିରାରେ ଦେଖିବା ମିଳେ। ତେଣୁ ଡୋଲାଭିରାକୁ ସିନ୍ଧୁ ସଭ୍ୟତାର ରକ୍ କଟ୍ ଆର୍କିଟେକ୍ଚର ସିଟି ଭାବରେ ଜଣାଶୁଣା। ସେହିପରି ଭାବରେ Lower Citadel and Upper Citadel Sutkagen Dor। ମନେ ରଖନ୍ତୁ, ସୁତକାଗେଣ୍ଡୋର, ସିନ୍ଧୁ ସଭ୍ୟତାର ଯେଉଁ ସୁତକାଗେଣ୍ଡୋର ନଗର ରହିଲା, ଏଥିରେ ଲୋୟର ସିଟାଡେଲ ଅର ଅପର ସିଟାଡେଲ ମାନେ ସହରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲୋୟର ସିଟାଡେଲ ଓ ଅପର ସିଟାଡେଲ ଦେଖିବାକୁ ମିଳେ। ଧନ୍ୟବାଦ ଫ୍ରେଣ୍ଡସ୍।